ଉତ୍ତରପ୍ରଦେଶର ଆଲିଗଡ଼ରେ ଏଲ୍ପିଜି ସିଲିଣ୍ଡର ବିକ୍ରି କରୁଥିବା ଖାନଚାନ୍ଦ ସିଂଙ୍କ ପତ୍ନୀ ଭେନା ଦେବୀ 12 ଅକ୍ଟୋବର 1997ରେ ତାଙ୍କର ତୃତୀୟ ସନ୍ତାନକୁ ଜନ୍ମ ଦେଇଥିଲେ ଆଉ ନାଁ ରଖିଥିଲେ ରିଙ୍କୁ ସିଂ। ଆଇପିଏଲ୍ ହେଉ ବା ଅନ୍ତର୍ଜାତୀୟ ଟି20 ମ୍ୟାଚ୍, ସବୁଠି କମାଲ କରୁଛନ୍ତି ରିଙ୍କୁ ସିଂ। ଆଉ ଯାହାକୁ ନେଇ ଲୋକେ କହୁଛନ୍ତି ଭାରତୀୟ ଦଳକୁ ନୂଆ ଫିନିସର ମିଳିଯାଇଛି, କାରଣ ଧୋନିଙ୍କ ଭଳି ଆଟାକିଂ ବ୍ୟାଟିଂ ସହ ଗେମ୍ ଫିନିଶ ମଧ୍ୟ କରୁଛନ୍ତି। ହେଲେ ଜୀବନରେ କ୍ରିକେଟକୁ ନେଇ କେତେ ସଂଘର୍ଷ କରିଛନ୍ତି ତାହା ଆପଣ ଜାଣିଛନ୍ତି କି? ତେବେ ଶୁଣନ୍ତୁ। 10-11 ବର୍ଷ ବୟସରେ ରିଙ୍କୁ ସିଂ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ସେତେବେଳକୁ ରିଙ୍କୁ ଏବଂ ତାଙ୍କ ଭାଇମାନେ ପରିବାରରେ ମୋଟ 5ଟି ପିଲା ଥିଲେ। ଗୋଦାମ ପରିସରର ଦୁଇ କୋଠରୀ ଘରେ ରିଙ୍କୁ ତାଙ୍କ ପିତାମାତା ଏବଂ ଭାଇଙ୍କ ସହ ରହୁଥିଲେ। ତାଙ୍କ ପିତା ଖାନଚାନ୍ଦ ଗ୍ୟାସ୍ ସିଲିଣ୍ଡର ଯୋଗାଉଥିଲେ। ତାଙ୍କର ଜଣେ ବଡ଼ ଭାଇ କୋଚିଂ ସେଣ୍ଟରରେ କାମ କରୁଥିଲେ, ଆଉ ଜଣେ ଭାଇ ସୋନୁ ଅଟୋ ରିକ୍ସା ଚଲାଉଥିଲେ। ପରିବାରକୁ ଖାଇବାକୁ ଦେବାରେ ସକ୍ଷମ ନଥିବା ପିତାଙ୍କର ରିଙ୍କୁଙ୍କ ଖେଳକୁ ସମର୍ଥନ କରିବାକୁ ସାମର୍ଥ୍ୟ ନଥିଲା। କିନ୍ତୁ ରିଙ୍କୁ ତାଙ୍କ ଭାଇମାନଙ୍କ ସହିତ ବହୁତ କ୍ରିକେଟ ଖେଳିଥିଲେ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ ପାଇଥିଲେ। ଅନେକ ଥର ରିଙ୍କୁ ତାଙ୍କ ପିତାଙ୍କଠାରୁ କ୍ରିକେଟ ଖେଳିବା ପାଇଁ ମାଡ଼ ମଧ୍ୟ ଖାଇଛନ୍ତି। ଆଉ ଆରମ୍ଭରୁ ରିଙ୍କୁଙ୍କ ପିତା ମଧ୍ୟ ଚାହୁଁନଥିଲେ କି ତାଙ୍କ ପୁଅ କ୍ରିକେଟ ଖେଳନ୍ତୁ, କାରଣ ଘରେ ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା। କିନ୍ତୁ 2009ରେ କ୍ରିକେଟ ଖେଳିବାକୁ ନିଷ୍ପତ୍ତି ନେଇଥିଲେ ରିଙ୍କୁ। ସେଠାରେ ଅର୍ଥର ଅଭାବ ଥିଲା, କିନ୍ତୁ କୋଚଙ୍କ ସହଯୋଗରେ ସଫଳତା ହାସଲ କରାଯାଇପାରିବ ବୋଲି ରିଙ୍କୁ ଆଶା କରିଥିଲେ। ଧୀରେ ଧୀରେ ଆରମ୍ଭ ହେଲା ରିଙ୍କୁଙ୍କ ଜୀବନର ସଫଳତାର ରାସ୍ତା। କିନ୍ତୁ କେତେ ଯେ କଷ୍ଟ ସହି କ୍ରିକେଟ ଖେଳିବାକୁ ପଡ଼ିଛି ତାହା ରିଙ୍କୁଙ୍କୁ ହିଁ ଜଣା। ଦିନେ ଏମିତି ସମୟ ଥିଲା ଯେତେବେଳେ ତାଙ୍କ ବାପା କହୁଥିଲେ କ୍ରିକେଟ ଛାଡ଼ିବା ପାଇଁ, କିନ୍ତୁ କ୍ରିକେଟ ଉପରେ ଧ୍ୟାନ ଦେବା ବ୍ୟତୀତ ରିଙ୍କୁଙ୍କର କୌଣସି ବିକଳ୍ପ ନଥିଲା, କାରଣ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଅନ୍ୟ କୌଣସି ରାସ୍ତା ରିଙ୍କୁଙ୍କୁ ଦେଖାଯାଉନଥିଲା। ଘରୋଇ କ୍ରିକେଟରେ ରିଙ୍କୁ ତାଙ୍କ ରାଜ୍ୟ ଉତ୍ତରପ୍ରଦେଶ ପାଇଁ ଖେଳନ୍ତି ଆଉ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳନ୍ତି। ଆଉ ବର୍ତ୍ତମାନ କ୍ରିକେଟ ଇତିହାସରେ ରିଙ୍କୁ ଅନେକ ରେକର୍ଡ ସୃଷ୍ଟି କଲେଣି। ଆଉ 2023 ମସିହା ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଚାଲିଥିବା ମ୍ୟାଚ୍ କିଏ ବା ଭୁଲିପାରିବ? ଶେଷ ଓଭରରେ 30 ରନ୍ ମାରିଥିଲେ। 5ଟି ବଲ୍ରେ 5ଟି ଛକା ମାରିଥିଲେ ରିଙ୍କୁ ସିଂ। ଆଉ ୟଶ ଦୟାଲକୁ ଏ 5ଟି ଛକା ମାରି କେକେଆର୍ ଇତିହାସରେ ଗୋଟିଏ ନୂଆ ରେକର୍ଡ ଯୋଡ଼ି ଦେଇଥିଲେ, ଯାହାକୁ କେହି କେବେ ଭୁଲି ପାରିବେ ନାହିଁ। ହାର ଭାବି ନେଇଥିବା କେକେଆର୍ କେବେ ସ୍ୱପ୍ନରେ ବି ଭାବିନଥିଲା ରିଙ୍କୁ ଏଭଳି କିଛି ଚମତ୍କାର କରିବେ ବୋଲି ଏବଂ ଗୁଜୁରାଟ ହାତରୁ ମ୍ୟାଚ୍ ଛଡ଼ାଇ ନେବେ ବୋଲି। କେବଳ ଆଇପିଏଲ୍ ନୁହେଁ, ଆନ୍ତର୍ଜାତୀୟ ଭାରତୀୟ ଦଳରେ ମଧ୍ୟ ରିଙ୍କୁ ଚମତ୍କାର ବ୍ୟାଟିଂର ପ୍ରଦର୍ଶନ କରୁଛନ୍ତି। ନିକଟରେ ଚାଲିଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜରେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଯାହାକୁ ନେଇ ସମସ୍ତେ ଏବେ କହୁଛନ୍ତି କି ଭାରତୀୟ ଦଳକୁ ନୂଆ ଫିନିସର ମିଳିଯାଇଛି। ହେଲେ ସେ ଫିନିସର ହେବା ପାଇଁ ଏ ଖେଳାଳିକୁ କେତେ ଯେ ପରିଶ୍ରମ କରିବାକୁ ପଡ଼ିଛି ତାହା ତାଙ୍କୁ ହିଁ ପଚାରନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।